अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ କେହି ନାହାନ୍ତି, ରୋଷେଇ କିଏ କରିବ? ମାମା ତ କରୋନା ପଜିଟିଭରେ, ମାମା କ୍ୱାରେଣ୍ଟାଇନ୍ରେ ରହିଲେ, ବାପା ବି କ୍ୱାରେଣ୍ଟାଇନ୍ରେ ରହିଲେ। ତ ମୁଁ ରୋଷେଇ କିଛି ବି ଜାଣିନଥିଲି। ଏମିତି ଗୋଟେ ସିଚୁଏସନ୍ ଆସିଲା, ମୁଁ କିଛି ନ ଜାଣିକି ବି ସବୁ ଘର କାମ କଲି। ଆଉ ପୁଣି ରୋଷେଇ ଘରେ ଥାଇକିନା ମାମାଙ୍କୁ ଭିଡ଼ିଓ କଲ୍ କରିବି, ଏଇଟା କେମିତି ହେବ, ସେଇଟା କେମିତି ହେବ। ତ ସବୁ କରିକିନା ମୋ ମାମା ଖାଲି ଦେଖୁଥିବେ, ମୋ ଝିଅ କିଛି କରୁନଥିଲା, ସବୁ କରୁଛି କେମିତି? ତାପରେ ପୁଣି ସବୁ କରିସାରିକି ପୁଣି ଲାଷ୍ଟକୁ ଆସିବି, ଜେଜେଙ୍କୁ ଖୋଇଦେବି। ଜେଜେ ସେମିତି ବେଡ଼୍ରେ ପଡ଼ିଥିବେ, ଜେଜେଙ୍କ ନିତ୍ୟକର୍ମ ସବୁ ଟୋଟାଲି, ଜେଜେ ବେଡ଼୍ରେ ଶୋଇଥିବେ, ଜେଜେଙ୍କ ଚୁଟି ବି କାଟି ଦେଇଛି, ସବୁ କରିଛି। ରୋଷେଇ କରିସାରିକିନା ନେଇକି ମାମାଙ୍କୁ ଖାଇବାକୁ ଦେବି। କାମ ପ୍ରେସରରେ ମୁଁ ପାଠ ବି ପଢ଼ିପାରେନି। ତ ଠିକ୍ 12ଟା ରାତି ସବୁ ଶୋଇବାକୁ ଯାଇଥିବେ, ମୁଁ ଜେଜେଙ୍କ ପାଖରେ ଜଗିବାକୁ ପଡ଼ିବ। ତ ଜେଜେଙ୍କ ପାଖରେ ବସିବି, ପଢ଼ିବି, ତାପରେ ଜେଜେଙ୍କ ପାଣି ପିଇବି ରାତିରେ, ତାପରେ ପୁଣି ଯାଇକି ରାତିରେ ଶୁଏ।
ଆମର ସୁନା ନାକି ନାତୁଣୀ ନିଜର ଜେଜେବାପାଙ୍କ କଥା ବୁଝୁଛନ୍ତି, ବାପାଙ୍କ କଥା ବୁଝୁଛନ୍ତି, କଣ ସେ ଲାଇଫରେ ଆଗକୁ କରିବେ ସେଥିପାଇଁ ବି ସେ ଯୋଜନା କଲେଣି। ସମସ୍ତଙ୍କ କଥା ସେ ଏବେଠୁ ବୁଝିବା ଆରମ୍ଭ କରିଦେଲେଣି। ଭାରି ଖୁସି ଲାଗୁଛି।
ଏମିତି ଗୋଟେ ସିଚୁଏସନ୍ ଆସିଥିଲା, ମୋ ଭାଇର ଦେହ ଖରାପ ହେଇଥିଲା, ମୋ ବଡ଼ ଭାଇଙ୍କର। ପ୍ଲସ୍ ଟୁରେ ଯେତେବେଳେ ହଷ୍ଟେଲରେ ରହୁଥିଲେ, ତ ଦେହ ଖରାପ ହେଲା। ତାପରେ ହଠାତ୍ ହଷ୍ଟେଲରୁ ଘରକୁ ଟିସି ଆଣିବା ପାଇଁ ତ ସବୁତିକ ପଇସା କ୍ଲିୟର କରିବାକୁ ପଡ଼ିବ। ହଠାତ୍ ବାପାଙ୍କ ପାଖରେ ପଇସା ନଥିଲା। ତାପରେ ଘରକୁ ଯେଉଁମାନେ ସବୁ ବନ୍ଧୁବାନ୍ଧବ ଆସନ୍ତି, ତ ମୋତେ ପଇସା ଦିଅନ୍ତି। ତ ମୁଁ ତାକୁ ସବୁତିକ ସଞ୍ଚି ସଞ୍ଚି ରଖିଥିଲି ପାଖାପାଖି 5000 ପାଖାପାଖି। ମୁଁ କହିଲି, ପାପା, ଏଇ ପଇସା ନିଅ, ଭାଇର ହଷ୍ଟେଲରେ ଦେଇଦିଅ, ପାପା ନନାଙ୍କୁ ନେଇ ଆସ।
ମାନେ ସତରେ ସୁନା ଝିଅଟା। ଆପଣଙ୍କ ବାହାଘର?
3 ବର୍ଷ ହେଇଗଲା।
3 ବର୍ଷ ହେଲା।
ଲଭ୍ ମ୍ୟାରେଜ ମୋର।
Love marriage?
ଆଜ୍ଞା।
ତାହେଲେ ଟିକେ କୁହନ୍ତୁ, ଷ୍ଟୋରି ଶୁଣିବା।
ମୁଁ 10th କ୍ଲାସ୍ରୁ ତାଙ୍କୁ ଲଭ୍ କରୁଥିଲି। ଆମ ଫ୍ୟାମିଲିରେ ରାଜି ଥିଲେ, ଯେହେତୁ ମୋ ହଜବେଣ୍ଡଙ୍କର ବଡ଼ ଭାଇ ବାହା ହେଇନଥିଲେ, ତ ଏତେ ଦିନ ଆଉ ୱେଟ୍ କରିବାକୁ ପ୍ୟାସେନ୍ସ ନଥିଲା।
ତାପରେ କଣ କଲେ?
ଆକ୍ଚୁଆଲି ଆମ ଘର ଗାଁଟା ପାଖରେ ପାଖରେ, ତାଙ୍କ ଘର ପାଖରେ ଆମ ଘର। ତ କ'ଣ କଲି ନା, ଏମିତି ଥରେ ମୋ ଦିଅର ଯିଏ ହବ, ତା ହାତରେ ବ୍ୟାଗ୍ ଦେଇଦେଲି। ମୁଁ କହିଲି, ତୁ ବ୍ୟାଗ୍ ନେଇକି ପଳା। ମୁଁ ଚାଲି ଚାଲିକା ପଳେଇ ଆସିଲି ତାଙ୍କ ଘରକୁ। ମୋ ମାମୁଁ, ମୋ ମା ଆସିଲେ, ସବୁ ବୁଝାବୁଝି କଲେ। ବାହାଘର ପୁଣି ହେଲା ଶ୍ୱଶୁର ଘରେ, ରିସେପସନ୍ ଯେମିତି ହେବା କଥା ହେଲା। ତାପରେ ମୁଁ ଯେହେତୁ ଘରର ସାନ ଯା ଥିଲି, ମୋ ଶାଶୁଙ୍କୁ ପାରାଲିସ୍, ତ ମୁଁ କମ୍ ବୟସରେ ମ୍ୟାରେଜ୍ କରିଦେଇଥିଲି। ମୁଁ ଘରକରଣା କାମ କିଛି ଶିଖିନଥିଲି। ତ ମୋର ବଡ଼ ଯା ଯିଏ ମୋତେ ସବୁଥିରେ ହେଲ୍ପ କରନ୍ତି, ରୋଷେଇରେ, ଘରକରଣା କାମ। ଏମିତିକି ମୁଁ ଶାଢ଼ୀ ପିନ୍ଧା ବି ଶିଖିନଥିଲି, ତ ବଡ଼ ଯା ମୋତେ ଶାଢ଼ୀ ପିନ୍ଧେଇ ଦିଅନ୍ତି, ବହୁତ ହେଲ୍ପ କରିଛନ୍ତି। 2 ମାସ କି 3 ମାସ ପରେ ମ୍ୟାରେଜ୍ ପରେ ମୋର କନସିଭ୍ ହେଲା। ଆକ୍ଚୁଆଲି ଦିଦି, ମାନେ ମହିଳାମାନଙ୍କର ଯେଉଁ ୟୁଟ୍ରସ୍ ସାଇଜ୍ ନର୍ମାଲି ଯେତିକି ଥାଏ, ମୋର ତାଠୁ ଛୋଟ ଥିଲା। ତ ପିଲା କନସିଭ୍ କରିବା ବହୁତ ମୋ ପାଇଁ କଷ୍ଟ ଥିଲା। ବହୁତ କଷ୍ଟରେ କନସିଭ୍ ହେଇଥିଲା, କିନ୍ତୁ 3 ମାସ ପରେ ସେଇଟା ମିସକ୍ୟାରେଜ୍ ହେଇଗଲା। ଦେଢ଼ ବର୍ଷ ପର୍ଯ୍ୟନ୍ତ ଆଉ କନସିଭ୍ ହେଲାନି। ତାପରେ ଦେଖେଇଲି କି କହିଲେ ୟୁଟ୍ରସ୍ରେ ଅପରେସନ୍ କରିବାକୁ ପଡ଼ିବ। ତ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଥିଲା, ତ ଅପରେସନ୍ କରିବାକୁ କହିଲେ। ମୁଁ ଯେହେତୁ ମ୍ୟାରେଜ୍ ପୂର୍ବରୁ ଜବ୍ କରୁଥିଲି ମିଶନ ଶକ୍ତିରେ, ମୁଁ ଆମ ଜିପିରେ MBK ଅଛି, ତ ସେଇଥିରୁ ଯାହା ଦରମା ମିଳେ, ବହୁତ ଲୋନ୍ କରିକି ଅପରେସନ୍ ହେଲା। ପ୍ରାୟ 1.5 ଲକ୍ଷ 2 ଲକ୍ଷ ଭଳିଆ ଅପରେସନ୍ରେ ଖର୍ଚ୍ଚ ହେଲା। ଏବଂ ମୋର ଗୋଟେ ଝିଅ ଅଛି 6 ମାସର। କୋଭିଡ଼ ଟାଇମ୍ରେ ବି ବହୁତ ପ୍ରୋବ୍ଲେମ୍ ହେଲା। ହଜବେଣ୍ଡ ସେତେବେଳେ କିଛି କାମ କଲେନି, ବାହାରକୁ ତ ଯାଇପାରିବେନି, ସଟ୍ଡାଉନ୍ ହେଇଯାଇଥିଲା। ତ କ'ଣ କଲି କି ମୋ ଯାହା ଦରମା ଯେତିକି ବି ମିଳୁଥିଲା, ଆମେ ସେଥିରେ ବହୁତ ପରିଶ୍ରମ କରିକି ଘର ଚଳୁ।
ନିଶ୍ଚୟ ପରିଶ୍ରମ ତ କରିବାକୁ ପଡ଼ିବ, ଯେହେତୁ ଆପଣ ବି ବହୁତ କମ ବୟସରୁ ବାହା ହେଇଛନ୍ତି। ପରିବାର, ଘରକରଣା ଏସବୁ ବିଷୟରେ ଆପଣଙ୍କର ବି ଜ୍ଞାନ ନଥିଲା, କିନ୍ତୁ ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ କରିଥିଲେ, ସବୁ ବିଷୟରେ ଆପଣଙ୍କୁ ଜ୍ଞାନ ଦେଇଥିଲେ, ହଜବେଣ୍ଡ ଆପଣଙ୍କୁ ସପୋର୍ଟ କରିଥିଲେ। ତ ଲାଇଫ ଅଛି ମାନେ ସୁବିଧା ଅସୁବିଧା ଦିଟା ଯାକ ଅଛି। କିନ୍ତୁ ଆପଣଙ୍କ ମନୋବୃତ୍ତି ନିଜ ପରିବାର ପାଇଁ କି ପରିବାରକୁ ଭଲ ପାଇବା ଦେବା, ତାଙ୍କ ସହିତ ସବୁବେଳେ ରହିବା, ଏଇଭଳି ମନୋବୃତ୍ତି ଆପଣଙ୍କର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।